ଆଜିର ଏହି ଦାନଗଦି ବ୍ଲକରେ ଅନୁଷ୍ଠିତ ହେଉଥିବା ଆଜିର ଏହି ବିରାଟ ସଭାର ସଭାପତି ଆମ ଯାଜପୁର ଜିଲ୍ଲା ସଭାପତି ଲୁଟୁ ଭାଇ ଉପସ୍ଥିତ ଅଛନ୍ତି। ଆଜି ଆମ ଗହଣରେ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ବଡ଼ ଭାଇ ପ୍ରଣବ ପ୍ରକାଶ ଦାସ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଯେତେବେଳେ ବି ଆମେ ତାଙ୍କୁ ଡାକୁ, ସିଏ ଆମ ଜିଲ୍ଲାରେ ଉପସ୍ଥିତ ଅଛନ୍ତି। ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ, ନୂତନ ଭାବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟ ଆଜି ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କର, ଆମ ନାରୀମାନଙ୍କର ରାଜ୍ୟର ତଥା ଆମ ଜିଲ୍ଲାର, ବିଶେଷ କରି ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ନାରୀ ନେତ୍ରୀ ବଡ଼ ଭଉଣୀ ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ମହୋଦୟ ଆଜି ଉପସ୍ଥିତ ଅଛନ୍ତି। ଆମ ଯାଜପୁରର ଜଣେ ବୋହୂ, ରାଜ୍ୟସଭା ସଦସ୍ୟା ବଡ଼ ଭଉଣୀ ଶ୍ରୀମତୀ ସୁଲତା ଦେଓ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ବରୀର ବିଧାୟିକା ସୁନନ୍ଦା ଦାସ ମହୋଦୟ ଅଛନ୍ତି ଆଜି ଆମ ପାଖରେ। କୋରେଇର ବିଧାୟକ ବଡ଼ ଭାଇ ଅଶୋକ ବଳ ମହୋଦୟ ବିଶେଷ କରି ଆଜି ଉପସ୍ଥିତ ଅଛନ୍ତି, ଯାହାଙ୍କ ପାଇଁ ଆଜି ଆମେ ଏତେ ଖୁସି। ଏ ସୁକିନ୍ଦା ମାଟିର ଗର୍ବ ଓ ଗୌରବ, ସୁଯୋଗ୍ୟ ପିତାର ସୁଯୋଗ୍ୟ ସନ୍ତାନ, ନୂତନ ଭାବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଦୁଇ ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ବ୍ୟାସନଗରର ଚେୟାରମ୍ୟାନ, ଆମ ଜିଲ୍ଲାର ଯୁବ ଛାତ୍ର ସଭାପତି, ବିଶେଷ କରି ମୋ ଆଗରେ ଉପସ୍ଥିତ ଥିବା ମୋର ସମସ୍ତ କର୍ମୀ ଭାଇ ଭଉଣୀମାନେ, ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରଥମେ ନୂତନ ଭାବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ସମସ୍ତ ମନ୍ତ୍ରୀମାନଙ୍କୁ ଏବଂ ଆମର ରାଜ୍ୟସଭା ସଦସ୍ୟଙ୍କୁ ମୁଁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମମାନଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ, କାରଣ ଆଜି ବହୁତ ଦିନ ପରେ ଆମ ଜିଲ୍ଲା ଦୁଇ ଦୁଇଟି ମନ୍ତ୍ରୀ ପାଇଛି ଏବଂ ଜଣେ ରାଜ୍ୟସଭା ସଦସ୍ୟ ମଧ୍ୟ ପାଇଛି। ମା ବିରଜାଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇପାରିଛି ଆଉ ସମ୍ଭବ ମଧ୍ୟ ହୋଇଛି। ଆମ ଜିଲ୍ଲାର ଯେଉଁ ସାତ ସାତ ଜଣ ଦକ୍ଷ ଓ ଅଭିଜ୍ଞ ବିଧାୟକ ଅଛନ୍ତି, ମାନ୍ୟବର ସାଂସଦ ଅଛନ୍ତି, ସେଇମାନଙ୍କ ଏକତା ପାଇଁ ଆଜି ଆମ ଜିଲ୍ଲା ସବୁବେଳେ ସାତ ସାତ ଜଣ ବିଧାୟକଙ୍କ ସହିତ ହାଏଷ୍ଟ ଭୋଟରେ ଓଡ଼ିଶାରେ ସାଂସଦକୁ ମଧ୍ୟ ଜିତାଇ ଆସିଛନ୍ତି। ସେଥିପାଇଁ ମୁଁ ମୋ କର୍ମୀ ଭାଇ ଭଉଣୀମାନଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଯେଉଁ ମହାନ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା ମହୋଦୟ ଅଛନ୍ତି, ସେ ଯେତେବେଳେ ଚାହାନ୍ତି, ଆମେ ଯେତେବେଳେ ତାଙ୍କୁ ଡାକିବା, ସେ ସବୁବେଳେ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। କହୁଥିଲେ ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ବବି ଭାଇ, ସେ ହେଉଛନ୍ତି ଆମ ଜିଲ୍ଲାର ଲକ୍ଷ୍ମୀ। ପ୍ରକୃତରେ ସିଏ ଆମ ଜିଲ୍ଲାର ଯେ ଯେଉଁଦିନ ଠାରୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ନେଲେ, ସିଏ ଆମ ଜିଲ୍ଲା ସବୁବେଳେ ସାତ ସାତ ଏମଏଲଏ କୁ ଏମପି ମଧ୍ୟ ଜିତି ଆସିଛନ୍ତି। ଅଛନ୍ତି ଆମ ଗହଣରେ ମଧ୍ୟ ଆମର ବଡ଼ ଭଉଣୀ ପ୍ରମିଳା ମଲ୍ଲିକ, ଯିଏକି ନାରୀମାନଙ୍କର ନେତୃତ୍ୱ ସବୁବେଳେ ନିଅନ୍ତି। ସୁଲତା ଦେଓ ମ୍ୟାଡ଼ାମ ଅଛନ୍ତି। ଆଜି ଯେଉଁ ସାତ ଏମାନଙ୍କୁ ଛାଡ଼ିଦେଲେ ଆଉ ଯେଉଁ ଅଲଗା ବିଧାୟକମାନେ ମଧ୍ୟ ଅଛନ୍ତି, ସେମାନେ ସବୁବେଳେ ନିଜ ବଳରେ ବଳିଆନ। ସେ ମୋର ଗୋଟିଏ କଥା ମୁଁ କହିବି, ସେମାନଙ୍କର କାର୍ଯ୍ୟଶୈଳୀ ଅଲଗା ଅଲଗା ହେଇପାରେ, କିନ୍ତୁ ଲକ୍ଷ୍ୟ ହେଉଛି ଏକ, କିପରି ସମସ୍ତ ନିର୍ବାଚନ ମଣ୍ଡଳୀ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ଯେଉଁ ସବୁ ବିକାଶ ଗୁଡ଼ିକ ଅଛି, ସେଇ ବିକାଶ ଗୁଡ଼ିକୁ କିପରି ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା। ଆଜି ସେଇ ସମୟ ଆସିଛି। ମୁଁ ବିଶେଷ କିଛି କହୁନାହିଁ, ସମୟ ସ୍ୱଳ୍ପ। ମୁଁ କେବଳ ଏତିକି ମାତ୍ର ଆପଣମାନଙ୍କୁ କହିବି ଯେ ଯେଉଁ 2024 ସାଧାରଣ ଇଲେକ୍ସନ ଆସୁଛି, ସେଇମାନଙ୍କର ଦୃଢ଼ ନେତୃତ୍ୱ ସହିତ ଆମେ ରହିବା। ଆମ ଜିଲ୍ଲାକୁ ଆମେ କିପରି ପୁଣି ଥରେ ସାତ ସାତ ଜଣ ଏମଏଲଏଙ୍କୁ ଜିତାଇବା ଏବଂ ଏମପିକୁ ଜିତାଇବା, ସେଥିପ୍ରତି ଆମେ ସବୁଠୁ ଆଜି ଆମମାନଙ୍କର ନେତୃତ୍ୱ ମାନଙ୍କ ସହିତ ରଖିକି, ଆମେ ହାତରେ ହାତ ରଖିକିନା ଆମେ ସବୁବେଳେ ମଜବୁତ ହେବା ସହିତ ଆମ ମାନ୍ୟବର ବିଧାୟକ ମାନଙ୍କର ହାତ ମୁଠାକୁ ଟାଣ କରିବା ସହିତ ଆମ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ମଧ୍ୟ ଟାଣ କରିବା। ମୁଖ୍ୟମନ୍ତ୍ରୀ ଆଜି ସାରା ରାଜ୍ୟରେ ଯେଉଁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ ସିଏ ହୋଇଛନ୍ତି, ଆଜି ସିଏ ମୋ ମା ମାନଙ୍କ ପାଇଁ ବହୁତ କଥା ଚିନ୍ତା କରିଛନ୍ତି। ଆଜି ବିଏସକେୱାଇ କାର୍ଡ ଯୋଗୁଁ ଆଜି ଜଣେ ପୁରୁଷ ଯଦି 5 ଲକ୍ଷ ପାଉଛି, ଜଣେ ମା ମୋର 10 ଲକ୍ଷ ପାଉଛି। ଏଇ ହେଉଛି ଆମର ମହିଳାମାନଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେମାନେ କେତେ ମହିଳାମାନଙ୍କୁ ଭଲ ପାଆନ୍ତି ତାହା ହେଉଛି, ଏହା ହେଉଛି ଏକ ଉଦାହରଣ। କେବଳ ସେତିକି ନୁହେଁ, ଆଜି ଯାଜପୁର ଜିଲ୍ଲା ସମେତ ଓଡ଼ିଶାର ସମସ୍ତ 5T ଅଧୀନରେ ଆଜି ସ୍କୁଲ, ସବୁ ସ୍କୁଲ ରୂପାନ୍ତରିତ ହୋଇଛି। କେବଳ ସେତିକି ନୁହେଁ, ଆଜି ସେ ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳା ସଶକ୍ତ ହୋଇଛନ୍ତି। ମୁଁ ପ୍ରଥମେ ସମସ୍ତ କର୍ମୀ ଭାଇମାନଙ୍କୁ ଏବଂ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀଙ୍କୁ ମୋର ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।